ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି
ମହିଳା ପୋଲିସ କର୍ମଚାରୀ ଚାକିରି ଛାଡ଼ିବାକୁ ବସିଥିଲେ।
କାନ୍ଦି କାନ୍ଦି ଜୀବନ ବିତଉଛି ଡିପାର୍ଟମେଣ୍ଟରେ।
କିନ୍ତୁ ଏସ୍ପି କହିଲେ, ତୁମକୁ ନ୍ୟାୟ ମିଳିବ, ଯାହା ଘଟିଛି କୁହ।
ବି ଅଲଗା ଟାଇମ୍ରେ ବିନା କାରଣରେ ବାରମ୍ବାର ମୋତେ ଅଫିସକୁ ଡାକନ୍ତି।
ଥାନା ଭିତରେ ତାଙ୍କ ସହ କରାଯାଉଥିଲା ଏମିତି, ଏସ୍ପିଙ୍କୁ ସବୁ କହିଲେ।
କିଛି କାମ ନଥିଲେ ବି ହାରାସ କରାଯିବ, ବିନା କାରଣରେ ଅଫିସକୁ ଡାକିବେ।
ଆରମ୍ଭ ହେଲା ତଦନ୍ତ। ପୋଲିସ ଜାଣିଲା ଏବେ ଅସଲ ସତ।
ହଁ, ଇଏ ବେଶୀ କଥା କହୁଛି, ଆକୁ ଏସ୍ପି ପାଖରେ ପୁଟଅପ୍ କରିଦିଅ।
ଏସ୍ପିଙ୍କୁ ସବୁ ଖୋଲି କହିଲା ପରେ ଏସ୍ପି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ଆଉ ଏବେ ତଦନ୍ତ ଆରମ୍ଭ ହୋଇଯାଇଛି। ଆଉ ଏହି ସମୟରେ ଧୀରେ ଧୀରେ ଜଣାପଡ଼ୁଛି ସେହି ଅସଲ ସତ। ମହିଳା ପୋଲିସ କର୍ମଚାରୀ ଯେଉଁ ଅଭିଯୋଗ ଆଣିଥିଲେ ଯେ ଥାନା ଭିତରେ ତାଙ୍କ ସହ କ'ଣ କରାଯାଉଥିଲା, ସେ ବିଷୟରେ ଏବେ ତଦନ୍ତ କରୁଛି ପୋଲିସ। ତେବେ ଶୁଣନ୍ତୁ ନିଜେ ମହିଳା ପୋଲିସ କର୍ମଚାରୀ ଜଣଙ୍କ କ'ଣ ଆଣିଥିଲେ ଅଭିଯୋଗ।
ସିଚୁଏସନ୍ ଏମିତି ଆସିକି ପହଞ୍ଚିଲା ଆଜି, ଯେଉଁଥିରେ କି ମୋତେ ବାରମ୍ବାର ହାରାସ କରାଯାଇଛି। ସେଥିପାଇଁ ମୁଁ ମଜବୁର ହେଇକିରି ଏତିକି କଷ୍ଟ ପାଇଥିବାରୁ ମୁଁ ଆଜି ଚାକିରି ଛାଡ଼ିବାକୁ ଯାଉଛି। ସିଏ ମୋତେ ଆର୍ I sir ବାରମ୍ବାର ଏଇଭଳିଆ ବିଭିନ୍ନ ପ୍ରକାର କଥା, ଖରାପ କଥା, ତୁ ବାଜେ ଝିଅଟେ, ଏଇଭଳିଆ କହିବା ପାଇଁ ତାଙ୍କୁ କିଏ ଅଧିକାର ଦେଲା କୁହନ୍ତୁ ମୋତେ?
ହଁ ଆଜ୍ଞା, ଅନୁଗୁଳରେ ମହିଳା ହାବିଲଦାରଙ୍କୁ ଉପରିସ୍ଥ ଅଧିକାରୀ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସେ ଚାକିରି ଛାଡ଼ିବାକୁ ବସିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା, ଏସ୍ପିଙ୍କୁ ଯାଇ ସେ ସବୁ ଗୋଟି ଗୋଟି କରି କହିଥିଲେ। ଆଉ ତାପରେ ଏସ୍ପି ଏଭଳି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ହାବିଲଦାରଙ୍କ ପିଟିସନ ପରେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ।
ସେ ଯାହା ପିଟିସନ୍ ଦେଇଛନ୍ତି, ତାକୁ ଆମେ ଅଲରେଡ଼ି ଇନକ୍ୱାରି ପାଇଁ ଦିଆହେଇଛି। ସିନିୟର ଲେଡ଼ି ଡିଏସ୍ପି ତାର ଇନକ୍ୱାରି କରିବେ। ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିକୁ ମଧ୍ୟ ସେଇଟା ଇନକ୍ୱାରି ପାଇଁ ଦିଆହେଇଛି। ତା ରିପୋର୍ଟ ଆସିଲା ପରେ ସେ ହିସାବରେ ଆମର ଆକ୍ସନ୍ ନିଆଯିବ।
ତେବେ ଜଣେ ବରିଷ୍ଠ ମହିଳା ଡିଏସ୍ପି ଏହାର ଇନକ୍ୱାରି କରୁଛନ୍ତି। ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ମଧ୍ୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାର ରିପୋର୍ଟ ଆସିବା ପରେ ସବୁ ସତ ଆହୁରି ସାମ୍ନାକୁ ଆସିଯିବ।
ଆମର ଜଣେ ଭଉଣୀକୁ ସେଇ ଆର୍ I sir ନିଜେ କିଛି ଦିନ ପୂର୍ବରୁ କହିଲେ, ତୁ ବାଜେ ଝିଅଟେ, ତୋର ଜାତିର, ମାନେ ତାକୁ ଜାତିକୁ ନେଇକିରି ବି କଥା କହିଛନ୍ତି। ସେଇଟା ସଂଘ ଜରିଆରେ ଆମ ଥ୍ରୋ ପ୍ରପର ଚ୍ୟାନେଲ୍ ଆମ ଆର୍ I ଅଫିସରୁ ଆସିକିରି ଏସ୍ ପି ସାର୍ଙ୍କ ପାଖରେ ବି ସେଇଟା ଆସିଛି ଆପ୍ଲିକେସନ୍, କିନ୍ତୁ ତାର କିଛି ସୁବିଚାର ଏପର୍ଯ୍ୟନ୍ତ ହେଇପାରି ନାହିଁ।
ତେବେ ଉପରିସ୍ଥ ଅଧିକାରୀଙ୍କ ନିର୍ଯାତନା ଅଭିଯୋଗରେ ମହିଳା ହାବିଲଦାର 3 ଦିନ ତଳେ ଏସ୍ପିଙ୍କ ନିକଟକୁ ଇସ୍ତଫା ପତ୍ର ଦେଇଥିଲେ। ରିଜର୍ଭ ଇନ୍ସପେକ୍ଟର ଗୋବିନ୍ଦ ମାହାରୀ ଓ ଫୋର୍ସ ରାଇଟର ଶୁଭକାନ୍ତ ସାହୁଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ ଯେ କୌଣସି କାମ ନଥିଲେ ବି ସେମାନେ ବାରମ୍ବାର ଥାନାକୁ ଡାକୁଥିଲେ। ଆଉ ସେମାନଙ୍କ ବ୍ୟବହାର ଏହି ମହିଳା ପୋଲିସ କର୍ମଚାରୀ ସହିପାରୁନଥିଲେ। ଆଉ ଏମିତି ଅବସ୍ଥାରେ କାମ କରିବାକୁ ସେ ଚାହୁଁନଥିଲେ। ସେଥିପାଇଁ ଚାକିରି ଛାଡ଼ିଦେବାକୁ ନିଷ୍ପତ୍ତି ନେଇ ସେ ଇସ୍ତଫା ପତ୍ର ଦେଇଥିଲେ। କିନ୍ତୁ ଏହା ସବୁ ଏସ୍ପି ଜାଣିଲା ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଆଉ କୁହାଯାଉଛି, ଏବେ ଗୋଟି ଗୋଟି ସତ ସବୁ ସାମ୍ନାକୁ ଆସିଯିବ। ଆଉ ଯଦି ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ସେମାନେ ମଧ୍ୟ ଦଣ୍ଡ ପାଇବେ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।